100 ଦିନରେ ଚତୁର୍ଥ ପାଳି ନବୀନ ସରକାର। ଏହି 100 ଦିନରେ ରହିଛି କିଛି ସଫଳତା, କିଛି ବିଫଳତା। ଟପ୍ ମାଓ ନେତା ସବ୍ୟସାଚୀଙ୍କୁ ଗିରଫ କରିବାଠାରୁ ଆରମ୍ଭ କରି ଉନ୍ନୟନ ଯୋଜନା ପ୍ରଣୟନ ପର୍ଯ୍ୟନ୍ତ ଏମିତି ସଫଳତାର ଶ୍ରେୟ ପାଇଛନ୍ତି ସରକାର। ସେହିପରି ରଥଯାତ୍ରା ବେଳେ ବିବାଦ, ଇଚ୍ଛାଧୀନ କୋଟା ଓ ଜମି ଦୁର୍ନୀତି ଅଭିଯୋଗକୁ ନେଇ ସରକାର କାଠଗଡ଼ାରେ ଠିଆ ହୋଇଛନ୍ତି। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା ସରକାରଙ୍କ 100 ଦିନର ସଫଳତା ଉପରେ।
ମେ 21, 2014, 21 ଜଣିଆ ମନ୍ତ୍ରିମଣ୍ଡଳ ସହ ଲଗାତାର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରକୁ ଆଜି ପୂରିଛି 100 ଦିନ। ଏହି ଅବସରରେ ଆଜି ସଚିବାଳୟରେ ନବୀନ ଶୁଭାରମ୍ଭ କରିଛନ୍ତି ବିଜୁ ଏକ୍ସପ୍ରେସ we ପ୍ରକଳ୍ପ। ଛତିଶଗଡ଼ର ଜଗଦଳପୁରରୁ ରାଉରକେଲା ମଧ୍ୟରେ ସ୍ଥାପନ ହେବ ଏକ ଅର୍ଥନୈତିକ କରିଡର। 656 କିଲୋମିଟର ଦୀର୍ଘ ଏହି ପ୍ରସ୍ତାବିତ ଏକ୍ସପ୍ରେସ we Koraput, Nabarangpur, Kalahandi, Nuapada, Bargarh, Sambalpur, Jharsuguda ଏବଂ ସୁନ୍ଦରଗଡ଼ ଦେଇ ନିର୍ମାଣ କରାଯିବ। 2019 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଥିବା ଏହି ପ୍ରକଳ୍ପର ଖର୍ଚ୍ଚ ଅଟକଳ ରହିଛି 3200 କୋଟି ଟଙ୍କା।
The expressway will connect many border towns of western and south Odisha and also pass through one of the most backward regions of our state. The Biju Expressway will be immensely helpful in boosting the economy of western Odisha and the KBK districts.
ଏବେ ଆସନ୍ତୁ ନଜର ପକାଇବା ଗତ 100 ଦିନ ଭିତରେ ନବୀନ ସରକାର ଆଉ କ'ଣ ସବୁ ସଫଳତା ହାସଲ କରିଛି। ଜୁନ୍ 25, 2014, ରାଜ୍ୟ ସରକାରୀ କର୍ମଚାରୀଙ୍କ ବୟସ ସୀମା 58ରୁ 60 ବର୍ଷ ବୃଦ୍ଧି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ର ମୋହର। ଏହାଦ୍ୱାରା ପ୍ରାୟ 5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେଲେ। ତା ପୂର୍ବରୁ ଜୁନ୍ 23ରେ ସରକାରୀ ଡାକ୍ତରଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଇଥିଲା। ଜୁଲାଇ 16, 2014, କ୍ୟାବିନେଟ୍ରେ Odisha State Policy for Girls and ୱିମେନ୍କୁ ସ୍ୱୀକୃତି ମିଳିଲା। ଏହି ନୂଆ ନୀତିରେ ମହିଳାଙ୍କ ଆର୍ଥିକ ବିକାଶ, ଥଇଥାନ, ନିର୍ଯାତନା ରୋକିବା ଆଦି ବ୍ୟବସ୍ଥା ରହିଛି। ସେହି ଜୁଲାଇ 16ରେ ଭାରତ ସରକାର, ଓଡ଼ିଶା ସରକାର ଏବଂ ବିଶ୍ୱ ବ୍ୟାଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଲା ଏକ ବୁଝାମଣା ପତ୍ର। ଆରମ୍ଭ ହେଲା ଓଡ଼ିଶା ବିପର୍ଯ୍ୟୟ କ୍ଷତିଭରଣା ପ୍ରକଳ୍ପ। ଏଥିପାଇଁ ପ୍ରାୟ 920 କୋଟି ଟଙ୍କା ଋଣ ଦେବ ବିଶ୍ୱ ବ୍ୟାଙ୍କ। ଜୁଲାଇ 17, 2014, ପୋଲିସକୁ ଚକମା ଦେଇ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କଲା ପୋଲିସ, ଯାହା ଥିଲା ରାଜ୍ୟ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ସଫଳତା। ସେହିପରି ଖଣି ରୟାଲ୍ଟି ଏବଂ ଡେଡ୍ ରେଣ୍ଟ ରିଭିଜନକୁ ମଧ୍ୟ ରାଜ୍ୟ ସରକାରଙ୍କର ଆଉ ଏକ ଉପଲବ୍ଧି କୁହାଯାଇପାରେ। ଦୀର୍ଘ ଦିନର ଦାବି ପରେ ଶେଷରେ ଅଗଷ୍ଟ 20ରେ ଖଣି ରୟାଲ୍ଟି ବୃଦ୍ଧି ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଲା। ଏ ବାବଦରେ ଓଡ଼ିଶା ବାର୍ଷିକ ଅଧିକ 1630 କୋଟି ଟଙ୍କା ପାଇବ। ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ମଧ୍ୟ ରାଜ୍ୟ ସରକାରଙ୍କର ଆଉ ଏକ ଉପଲବ୍ଧି କୁହାଯାଇପାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।